କହଇ ସୁଦାମ। ଆଗରେ ଅଛନ୍ତି ଏବେ, ଆଗରେ ଅଛନ୍ତି ଏବେ, ଦେଖ ତାଳ ବଣ ସଖା, ଦେଖ ତାଳ ବଣ। ଚାଲ ସର୍ବେ ସେ ବନକୁ ଯିବା ମିଶି କରି। ଫଳ ମାନ ସେଥି ରୁହେ, ଫଳ ମାନ ସେଥି ରୁହେ, ଆଣିବାକୁ ତୋଳି ସଖା, ଆଣିବାକୁ ତୋଳି। ମନ ସୁଖେ ଫଳ ମାନ କରିବା ଭୋଜନ। କିଛି ଫଳ ସେଥି ରୁହେ, କିଛି ଫଳ ସେଥି ରୁହେ, ଆଣିବା ବହନ ସଖା, ଆଣିବା ବହନ। ଏତେ କହି ସର୍ବ ସଖା ଆନନ୍ଦେ ଚଳିଲେ। କହେ କୃପା ସିନ୍ଧୁ ତାଳ, କହେ କୃପା ସିନ୍ଧୁ ତାଳ, ବନରେ ମିଳିଲେ, ବନରେ ମିଳିଲେ। ଦେଖିଲଣି ସଖା, କେତେ ଫଳ ପାଚି ଅଛି। ଚାଲ ଚାଲ, ସମସ୍ତେ ତୋଳି ଆଣିବା।
କିଏ ରେ ବାଳକେ? ଆରେ କିଏ ରେ ବାଳକ ମୋର? ମନେ ଅଛ ତୋତେ? କିଏ ରେ ବାଳକ ମୋର? ମନେ ଅଛ? ପାଚିଲା ଫଳିଲା ଫଳ ଦେଉଛ ତୁମରି ପାଗଳରେ, ତୁମରି ପାଗଳରେ। ଆରେ।
ପ୍ରଳୟ। ଆରେ ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ତେବେ ହେଇଯାଉ, ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଆରେ ଉଠା।
ଶତ୍ରୁ। ଏବେ ତୋତେ ମୁଁ ହତ୍ୟା କରିବି। ଏ କାହାକୁ ମୁଁ ହତ୍ୟା କରିବି? କୃଷ୍ଣ? ନା ନା, ଏ ତ କୃଷ୍ଣ ନୁହେଁ, ଏ ତ ଗୋପପୁର ନୁହେଁ। ତାହେଲେ କଣ ମୋର ସ୍ୱପ୍ନ ଦେଖା ଭ୍ରମ? ଏସବୁ କଣ ଦେଖୁଛି? ଯେଣେ ଚାହୁଁଛି ତେଣେ ଦେଖୁଛି ସେଇ ରାମକୃଷ୍ଣ ରୂପ। ଏ ନିର୍ବୋଧ ଗୋପାଳ ନନ୍ଦନ କୃଷ୍ଣ, ତୁଇ ମୋର ଚିର ଶତ୍ରୁ, ତୋତେ ମୁଁ ଆଜି ହତ୍ୟା କରିବି। ହଁ ହଁ, ଏସବୁ କଣ ଦେଖୁଛି? ଯେଣେ ଚାହୁଁଛି ତେଣେ ଦେଖୁଛି ସେଇ ରାମକୃଷ୍ଣ ରୂପ। ହଁ ହଁ, ସେଇ ରାମକୃଷ୍ଣ ରୂପ। ଏ ହିଁ ମୋର ଚିର ଶତ୍ରୁ।
ସର୍ବନାଶ ମହାରାଜ, ସର୍ବନାଶ!
କଣ ହୋଇଛି ମନ୍ତ୍ରୀ?
କାଳବନେ ଧେନୁକା ହୋଇଛି ନିହତ।
କହିଲ ମନ୍ତ୍ରୀ ତୁମେ, ତୋ ବନେ ଧେନୁକ ହୋଇଛି ନିହତ। କିଏ ସେ କରିଛି ବଡ଼ ମହାବୀର ଧେନୁକାକୁ ନିହତ?
ସେହି ଗୋପାଳ ନନ୍ଦନ କୃଷ୍ଣ।
କୃଷ୍ଣ କମ୍ପି ଯାଏ ପାଦ ମସ୍ତକ। ଯାହାର ନାମ ଶୁଣିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏନେ ପୁରା କମ୍ପେ। ତା ସହିତ ବାରମ୍ବାର ଶତ୍ରୁତା ଓରେ ଆଚରଣ, ଓରେ ଆଚରଣ। ନିଶ୍ଚିତ ନିଶ୍ଚିତ କରିବି ବିନାଶ। ଆରେ ସୁଖ କହନ୍ତି ଶୁଣ ନରେଶ, ଶୁଣ ନରେଶ, ଏକ ଦିନେ
ବସି ବିଚାରେ।
ଏକ ଦିନେ ବସି ବିଚାରେ।
ଦିନକୁ ଦିନ ହେଲା।
କୁହ ମନ୍ତ୍ରୀ, କି ପ୍ରକାର ନାଶ ହେବ ଗୋପାଳ ନନ୍ଦନ? ବୁଦ୍ଧି ଧୀରେ କରନ୍ତୁ ପ୍ରକାଶ।
କାଳିଅଛି କାଳନ୍ଦୀ।
ଟଙ୍କ ମହିମୁ ସୁଖରେ ମୈରୀ ସ୍ୱଭାବ ବ୍ୟାଧି ପରା।
ସେ ବ୍ୟାଧି ପରା ଦାସ କଲେ ସେ ଅଧିକ
ମୈରୀ ସ୍ୱଭାବ ବ୍ୟାଧି ପରା, ସେ ବ୍ୟାଧି ପରା, ଦାସ କଲେ ସେ ଅଧିକ।
କଂସ, ଏତେ କଂସ, ଭୂତକୁ ଡାକି କହଇ ବିଶ୍ୱାସ।
ଏ ମନ୍ତ୍ରୀ, ଶୀଘ୍ର ଦୂତକୁ ଡକାଇ ଆଣ। ତାରି ହସ୍ତେ ପତ୍ର ଦେବା ନିତାନ୍ତ ଆବଶ୍ୟକ।
କି ଅକ୍ଷରେ ଦୂତକୁ ପଠାଇ ଦିଅ।